ଏଇ କିଛି ଦିନ ତଳେ ଯେତେବେଳେ ମୁମ୍ବାଇରେ ବାନ୍ଦ୍ରାରେ ଏନ୍ସିପିର ନେତା ବାବା ସିଦ୍ଦିକିଙ୍କୁ ହତ୍ୟା କରାଗଲା ଏବଂ ଏହି ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇର ବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ଜଣାପଡ଼ିଲା, ତାପରେ ପୁଲିସ ଲରେନ୍ସ ବିଷ୍ଣୋଇର ଯେଉଁ ଗ୍ୟାଙ୍ଗରେ ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଧରିବା ଆରମ୍ଭ କରିଛି। ସଲମାନ ଖାନଙ୍କ ଘର ଉପରକୁ ଗୁଳି ଚଲେଇବା ହେଉ କିମ୍ବା ସିଦ୍ଧୁ ମୁସେୱାଲାଙ୍କର ହତ୍ୟାକାଣ୍ଡ ହେଉ କିମ୍ବା ବାବା ସିଦ୍ଦିକିଙ୍କର ହତ୍ୟାକାଣ୍ଡ, ଲରେନ୍ସ ବିଷ୍ଣୋଇ ଜେଲରେ ଅଛି, କିନ୍ତୁ ତାର ଏଇ ଗ୍ୟାଙ୍ଗ କେମିତି ଅପରେଟ୍ ହେଉଛି ପୁଲିସ ପାଇଁ ବା ଏନ୍ଆଇଏ ପାଇଁ ଏବେ ବଡ଼ ଚିନ୍ତାର କାରଣ ପାଲଟିଛି ଅନମୋଲ ବିଷ୍ଣୋଇ। ଅନମୋଲ ବିଷ୍ଣୋଇ ଲରେନ୍ସ ବିଷ୍ଣୋଇର ଭାଇ। ଯେତେବେଳେ ଲରେନ୍ସ ବିଷ୍ଣୋଇ ଅପରାଧ ଦୁନିଆରେ ପାଦ ଥାପିଲା, ସେତେବେଳେ ଅନମୋଲ ନାବାଳକ ଥିଲା। ସେ ପଞ୍ଜାବରେ ତା ମା ବାପାଙ୍କ ସହିତ ରହୁଥିଲା। କିନ୍ତୁ ଯେତେବେଳେ ପୁଲିସ ବାରମ୍ବାର ଅନମୋଲ ବିଷ୍ଣୋଇକୁ ନେଇଯାଉଥିଲା ଭାଇ ବିଷୟରେ ପଚାରିବା ପାଇଁ, ତା ପରବର୍ତ୍ତୀ ସମୟରେ ଲରେନ୍ସ ବିଷ୍ଣୋଇର ପରିବାର ବର୍ଗ ଅନମୋଲକୁ ରାଜସ୍ଥାନ ପଠାଇଦେଲେ ପଢ଼ିବା ପାଇଁ। କିନ୍ତୁ ବେଶୀ ଦିନ ନୁହଁ, ଅଳ୍ପ ଦିନରେ ନିଜ ଭାଇ ଯେଉଁ ରାସ୍ତାରେ ଯାଉଥିଲା ସେଇ ରାସ୍ତାରେ ପାଦ ଦେଲା ଅନମୋଲ ବିଷ୍ଣୋଇ। ପରବର୍ତ୍ତୀ ସମୟରେ ଅନମୋଲ ବିଷ୍ଣୋଇକୁ ରାଜସ୍ଥାନର ଯୋଧପୁର ଜେଲରେ ଆରେଷ୍ଟ କରି ରଖାଗଲା। 2021ରେ ଅନମୋଲ ଯୋଧପୁର ଜେଲରୁ ବେଲରେ ବାହାରକୁ ଆସିଲା। ଅନମୋଲ ବିଷ୍ଣୋଇ ଏବେ କୋଉଠି, ତାହା ଏଇଥିପାଇଁ ଚିନ୍ତାର କାରଣ ପାଲଟିଛି, ଯାହା କୁହାଯାଉଛି ଯେ ବିଷ୍ଣୋଇ ଗ୍ରୁପର ହିଟ୍ ଲିଷ୍ଟ କ'ଣ କ'ଣ ରହିଛି। ବାବା ସିଦ୍ଦିକିଙ୍କ ପରେ ବିଷ୍ଣୋଇ ଗ୍ରୁପର ହିଟ୍ ଲିଷ୍ଟରେ କିଏ ଅଛନ୍ତି? କମେଡିଆନ ବା ଷ୍ଟାଣ୍ଡଅପ୍ କମେଡିଆନ ମୁନାବର ଫାରୁକି, ସଲମାନ ଖାନ, ବାବା ସିଦ୍ଦିକିଙ୍କ ପୁଅ ଜିଶାନ ସିଦ୍ଦିକି, କୌଶଲ ଚୌଧୁରୀ, ସଗନପ୍ରୀତ ସିଂ। ସଗନପ୍ରୀତ ସିଂ ହେଉଛନ୍ତି ଯିଏ ସିଦ୍ଧୁ ମୁସେୱାଲାଙ୍କର ମ୍ୟାନେଜର ଥିଲେ। ବିଟ୍ଟୁ ମିଡ୍ଡୁଖେଡ଼ା ହତ୍ୟାକାଣ୍ଡରେ ସଗନପ୍ରୀତଙ୍କର ସମ୍ପର୍କ ରହିଥିବା ଲରେନ୍ସ ବିଷ୍ଣୋଇ ଗ୍ରୁପରୁ ଗୋଟିଏ ବଡ଼ ଦାବା ରହିଛି। ସେଥିପାଇଁ ଯିଏ ମ୍ୟାନେଜର ଥିଲେ ସିଦ୍ଧୁ ମୁସେୱାଲାଙ୍କର, ତାଙ୍କୁ ମାରିବା ପାଇଁ ଗୋଟିଏ ଯୋଜନା ରହିଛି। ଜିଶାନ ସିଦ୍ଦିକିଙ୍କୁ ମଧ୍ୟ ମାରିବା ପାଇଁ ହିଟଲିଷ୍ଟରେ ଟାର୍ଗେଟ ରହିଥିବା କଥା ଖବର ରହୁଛି। ଏବଂ ମୁନାବର ଫାରୁକି ଯେହେତୁ ସେ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦିଅନ୍ତି, ବେଳେବେଳେ ଷ୍ଟାଣ୍ଡଅପ୍ କମେଡି କରନ୍ତି ଯାହା ହିନ୍ଦୁ ଭାବନାକୁ ଆଘାତ ଦିଏ, କୁହାଯାଉଛି ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଧୀରେ ଧୀରେ ହିନ୍ଦୁ ଡନରେ ପରିଣତ ହୋଇଛି। ଏ ସବୁକିଛି ଅପରେଟ୍ ଯେତେବେଳେ ଲରେନ୍ସ ଗୁଜୁରାଟର ସାବରମତୀ ଜେଲରେ ରହୁଛି, ଏ ପୁରା ଅପରେସନକୁ ଅନମୋଲ ବିଷ୍ଣୋଇ ସମ୍ଭାଳୁଥିବାର ଯାହା ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ ଯେତେବେଳେ 2021 ମସିହାରେ ଅନମୋଲ ବାହାରକୁ ଆସିଲା, ତା ପରବର୍ତ୍ତୀ ସମୟରେ ସିଦ୍ଧୁ ମୁସେୱାଲାଙ୍କର ହତ୍ୟାକାଣ୍ଡ ହେଲା ଏବଂ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ ପରେ ଅନମୋଲକୁ ଜଣା ପଡ଼ିଯାଇଥିଲା ଯେ ପୋଲିସ ଅନମୋଲକୁ ମଧ୍ୟ ନେଇପାରେ ପଚରା ଉଚରା କରିବା ପାଇଁ। ତା ପୂର୍ବରୁ ଖବର ରହିଛି ଯେ ଅନମୋଲ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅନ୍ୟ କିଛି ବରିଷ୍ଠ ସଦସ୍ୟ ପ୍ରଥମେ ଭାରତରୁ ନେପାଳ ଯାଇଥିଲେ। ନେପାଳରେ ଫର୍ଜି ବା ଫେକ୍ ପାସପୋର୍ଟ ଜରିଆରେ ଦୁବାଇ ଯାଇଥିଲେ। ଦୁବାଇରେ କିଛି ସମୟ ହଲ୍ଟ କରିଥିଲେ। ଦୁବାଇରୁ ସେମାନେ କେନିଆ ଯାଇଥିଲେ, କେନିଆରୁ ସେମାନେ ଆମେରିକା ଯାଇଥିଲେ। ଏବେ କିନ୍ତୁ ଏନ୍ଆଇଏ ଅନମୋଲ ବିଷ୍ଣୋଇ ମୁଣ୍ଡରେ 10 ଲକ୍ଷ ଟଙ୍କାର ଇନାମ ରଖିଛି। କିନ୍ତୁ ଏନ୍ଆଇଏ ପାଇଁ ଯାହା ସବୁଠୁ ବଡ଼ କଷ୍ଟକର କାମ ଯେ ଅନମୋଲ ବିଷ୍ଣୋଇର ଠିକଣା ପାଇବା, କାରଣ ଅନମୋଲ ବିଷ୍ଣୋଇ ଲରେନ୍ସ ବିଷ୍ଣୋଇଠୁ ମଧ୍ୟ ଅଧିକ ବୁଦ୍ଧିରେ ତେଜ। କୁହାଯାଉଛି ସେ ସ୍ପୋର୍ଟସମ୍ୟାନ ମଧ୍ୟ ଥିଲା, ଲରେନ୍ସ ଅପେକ୍ଷା ସେ ଭଲ ପାଠ ମଧ୍ୟ ପଢୁଥିଲା। ତାକୁ ଲରେନ୍ସ ଯେଉଁ ରାସ୍ତାରେ ପାଦ ଦେଇଥିଲା ସେ ରାସ୍ତାରୁ ଦୂରେଇ ରଖିବା ପାଇଁ ଲରେନ୍ସ ବିଷ୍ଣୋଇର ଫ୍ୟାମିଲି ଯୋଧପୁର ପଠେଇଥିଲେ। କିନ୍ତୁ ଧୀରେ ଧୀରେ ସେ ସେଇ ରାସ୍ତାରେ ପାଦ ଦେଲା ଯେଉଁ ରାସ୍ତାରେ ଲରେନ୍ସ ଯାଉଥିଲା। ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଲ୍ଡି ବ୍ରାଡ ଅନମୋଲ ବିଷ୍ଣୋଇକୁ ସାହାଯ୍ୟ କରୁଛି, କାରଣ ଲରେନ୍ସ ଚାହୁଁଛି ଯେ ଅନମୋଲ ସେଫ୍ରେ ରହୁ। କିଛି ଦିନ ତଳେ ପଞ୍ଜାବର ଦୁଇ ଜଣ ସିଙ୍ଗର ଯେତେବେଳେ ଆମେରିକାରେ ଗୋଟେ ବାହାଘରରେ ଗୀତ ଗାଉଥିଲେ, ସେ ସମୟରେ ଗୋଟେ ଫଟୋ ଅନମୋଲ ବିଷ୍ଣୋଇ ସହିତ ଆସିଥିଲା ସୋସିଆଲ ମିଡିଆରେ। କୁହାଗଲା ଯେ ଅନମୋଲ ବିଷ୍ଣୋଇ ଆମେରିକାରେ ଲୁଚିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏନ୍ଆଇଏ ପକ୍ଷରୁ ଖୋଲତାଡ଼ ଆରମ୍ଭ ହେଲା, ଜଣାପଡ଼ିଲା ସେ ପର୍ତ୍ତୁଗାଲରେ ଅଛି। ଏବେ କନଫ୍ୟୁଜନରେ ଅଛି ଭାରତ ସରକାର ଯେ ଅନମୋଲ ବିଷ୍ଣୋଇ କୋଉଠି ଅଛି? କେନିଆରେ। କାରଣ କେନିଆରେ ଭାରତରେ ଅପରାଧ କରି କେନିଆରେ ଯାଇ ଅପରାଧୀମାନେ ଲୁଚିବାର ଲମ୍ବା ଲିଷ୍ଟ ମଧ୍ୟ ରହିଛି। ପର୍ଟୁଗାଲରେ ମଧ୍ୟ ଲୁଚନ୍ତି। ଭାରତରୁ ଅପରାଧ କରି ଅପରାଧୀମାନେ ଯେତେବେଳେ ଖସି ଯାଆନ୍ତି ଫେକ୍ ପାସପୋର୍ଟରେ, ସେମାନେ ପର୍ଟୁଗାଲ ଏବଂ କେନିଆକୁ ନିଜର ବେସ୍ କ୍ୟାମ୍ପ ବନାନ୍ତି। କୁହାଯାଉଛି ଯେ କାନାଡାରେ ଯେହେତୁ ଗୋଲ୍ଡି ବ୍ରାର ଥିବା ସୂଚନା ରହିଛି, ଗୋଲ୍ଡି ବ୍ରାର ହୁଏତ ଅନମୋଲ ବିଷ୍ଣୋଇକୁ ସାହାଯ୍ୟ କରୁଥିବ ଏବଂ ଅନମୋଲ ବିଷ୍ଣୋଇ ଏବେ କାନାଡାରେ ଥିବ। କାନାଡା ଏବଂ ଆମେରିକା ଭିତରେ ତାର ଲଗାତାର ଯିବା ଆସିବା ରହିଥିବାର ମଧ୍ୟ ଗୋଟିଏ ସୂଚନା ମିଳୁଛି। କିନ୍ତୁ ସବୁଠୁ ବଡ଼ କନଫ୍ୟୁଜନର ସ୍ଥିତି ହେଉଛି ଯେତେବେଳେ ବାବା ସିଦ୍ଦିକୀଙ୍କର ହତ୍ୟାକାଣ୍ଡ ହେଉଛି ଏବଂ ଯେଉଁମାନେ ସାମିଲ ରହୁଛନ୍ତି ସେମାନଙ୍କ ସହିତ ଅନମୋଲ ବିଷ୍ଣୋଇ ଟେଲିଫୋନ ଯୋଗେ କଣ୍ଟାକ୍ଟରେ ଥିଲା ବା ସୋସିଆଲ ମିଡିଆ ଯୋଗେ କଣ୍ଟାକ୍ଟରେ ଥିଲା ବୋଲି କୁହାଯାଉଛି। ଏବେ ପୁଲିସ ପାଇଁ, ଏନ୍ଆଇଏ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି ଅନମୋଲ ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇର ଭାଇ। କାରଣ ଯେଉଁ ହିଟଲିଷ୍ଟ କଥା କୁହାଯାଉଛି, ମୁନାବର ଫାରୁକି, ସଲମାନ ଖାନ, ଜିଶାନ ସିଦ୍ଦିକି, ଏ ସମସ୍ତଙ୍କର ଏଭଳି ଗୋଟିଏ ଖବର ରହିଛି। ୟୁପିର ଜଣେ ବିଧାୟକ ମଧ୍ୟ ହିଟଲିଷ୍ଟରେ ରହିଛନ୍ତି ଲରେନ୍ସ ବିଷ୍ଣୋଇର। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଲଗାତାର ଭାବେ ଆପଣ ପଶ୍ଚିମ ଉତ୍ତରପ୍ରଦେଶ କଥା କୁହନ୍ତୁ, ହରିୟାଣା, ମହାରାଷ୍ଟ୍ର, ରାଜସ୍ଥାନ, ଦିଲ୍ଲୀରେ ନିଜ ଆତଙ୍କ ଖେଳେଇ ଚାଲିଛି। ଏ ସମୟରେ ପୁଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ 2022 ମସିହାରେ ଏନ୍ଆଇଏ ଦୁଇଟି କେସ୍ ମଧ୍ୟ ଦାୟର କରିଛି ଅନମୋଲ ବିଷ୍ଣୋଇ ନାଁରେ। ସେଥିପାଇଁ ଏନ୍ଆଇଏ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଅନମୋଲ ବିଷ୍ଣୋଇ। ଲରେନ୍ସ ସାବରମତୀ ଜେଲରେ ବନ୍ଦ ଅଛି। ଲରେନ୍ସ ପାଖରୁ ଯାହା ଆଦେଶ ଯାଉଛି ତାକୁ କାମରେ ପରିଣତ କରିବା ଦାୟିତ୍ୱ ଅନମୋଲ ଉପରେ ଥିବା କଥା କୁହାଯାଉଛି। କିନ୍ତୁ ଅନମୋଲକୁ ଧରିବା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇପାରେ। କାହିଁକି ନା ଲରେନ୍ସ ବିଷ୍ଣୋଇ ଯେତେବେଳେ ସାବରମତୀ ଜେଲର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଥାଇ ବାହାରେ ଅପରାଧ ଘଟେଇ ପାରୁଛି, ସେତେବେଳେ ଆପଣ ଚିନ୍ତା କରନ୍ତୁ ନିଜ ଭାଇକୁ ସୁରକ୍ଷା ଦେବା ପାଇଁ ସେ କ'ଣ କ'ଣ ନ କରିପାରେ। ଏବଂ ଗୋଲ୍ଡି ବ୍ରାଡ, ଯାହାକୁ ଧରିବା ପାଇଁ ଭାରତ ଅନେକ ଚେଷ୍ଟା କରୁଛି, ଯେତେବେଳେ ଗୋଲ୍ଡି ବ୍ରାଡ ମଧ୍ୟ ଭାରତ ହାତରେ ନାହିଁ, ବାହାରେ ଅଛି, କୁହାଯାଉଛି ଆର୍ମେନିଆ, କେନିଆ, ପର୍ଟୁଗାଲ, କାନାଡା, ଆମେରିକା ଏସବୁ ଏରିଆରେ ଲରେନ୍ସର ଗ୍ୟାଙ୍ଗ କାମ କରୁଛି। ଅର୍ଥାତ୍ ଇଣ୍ଟରନ୍ୟାସନାଲି ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ସକ୍ସେସଫୁଲ ଗ୍ୟାଙ୍ଗଷ୍ଟାର ହେଇସାରିଛି। ତାର ଗୋଟିଏ ଇସାରାରେ ଏ ସବୁ ଦେଶ ଗୁଡ଼ିକରେ ଅପରାଧ ମଧ୍ୟ ଚାଲୁଛି। ସେତେବେଳେ ନିଜ ଭାଇକୁ ଲୁଚେଇବା ପାଇଁ, ନିଜ ଭାଇକୁ ଭାରତର ସୁରକ୍ଷା ବ୍ୟବସ୍ଥା ଠାରୁ, ପୁଲିସ ହାଜତରୁ, ଏନ୍ଆଇଏ ପାଖରୁ ଲୁଚେଇବା ପାଇଁ ଲରେନ୍ସ ବିଷ୍ଣୋଇ କିଛି ବି କରିପାରେ। କାରଣ ଯଦି ଅନମୋଲ ବାହାରେ ରହିବ, ଲରେନ୍ସ ଇସାରାରେ ଯେଉଁ ହିଟଲିଷ୍ଟ ଗୁଡ଼ିକରେ ଯେଉଁମାନଙ୍କର ନାଁ ରହିଛି ଏବଂ ଯେଉଁଭଳି ଭାବେ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ପୁରା ଭାରତରେ ନିଜର ଆତଙ୍କ ଖେଳାଇ ଚାଲିଛି, ତାକୁ କାମରେ ପରିଣତ କରିବାର ଦାୟିତ୍ୱ ଅନମୋଲ ହାତରେ ରହିଛି। ଯଦି ଅନମୋଲ ଧରା ପଡ଼ିଯାଏ, ଆମେ କହିପାରିବା ଯେ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଗୋଟେ ପ୍ରକାର ଭାଙ୍ଗିଯିବ। କିନ୍ତୁ ପୁଲିସ ପାଇଁ ଦୁଇ ଜଣ ମୁଣ୍ଡବ୍ୟଥାର କାରଣ ରହିଛନ୍ତି ବା ଏନ୍ଆଇଏ ପାଇଁ, ଭାରତ ସରକାରଙ୍କ ପାଇଁ ଦୁଇ ଜଣ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। ଗୋଟିଏ ହେଉଛି ଅନମୋଲ ବିଷ୍ଣୋଇ ଏବଂ ଆଉ ଗୋଟିଏ ହେଉଛି ଗୋଲ୍ଡି ବ୍ରାଡ। ଏ ଦୁଇ ଜଣଙ୍କୁ ଧରିବା ପାଇଁ ଏନ୍ଆଇଏ ଯଥାସମ୍ଭବ ଚେଷ୍ଟା କରୁଛି। ଖବର ରହିଛି ଯେ ଆମେରିକାରେ ମଧ୍ୟ ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି ଏବଂ ଆମେରିକାରୁ କାନାଡା ଭିତରେ ଅନମୋଲ ବିଷ୍ଣୋଇର ଲଗାତାର ଯିବା ଆସିବା ଥିବା ସୂଚନା ରହିଛି। ତେଣୁକରି ତାରି ଭିତରେ ତାକୁ ମାଡ଼ି ବସିବା ପାଇଁ କିମ୍ବା ପର୍ଟୁଗାଲ, କେନିଆ, ଦୁବାଇ ଏସବୁ ଭିତରେ କୋଉଠି ଅନମୋଲ ବିଷ୍ଣୋଇ ଲୁଚି ରହିଛି, ତାକୁ ଧରିବା ପାଇଁ ଯଥାସମ୍ଭବ ଏନ୍ଆଇଏ ଚେଷ୍ଟା କରୁଛି। ଇଏ ଥିଲା ବଡ଼ ଖବର ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ ଯେ ଏବେ ଲରେନ୍ସ ପରେ ଏନ୍ଆଇଏ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଲରେନ୍ସର ଭାଇ ଅନମୋଲ ବିଷ୍ଣୋଇ। କାରଣ ଯେଉଁ ହିଟଲିଷ୍ଟ କଥା କୁହାଯାଉଛି, ସେ ହିଟଲିଷ୍ଟରେ ଟାର୍ଗେଟ କରିବା ପାଇଁ ହେଲେ ଲରେନ୍ସ ଇସାରାରେ, ଅନମୋଲର ଡିରେକ୍ସନରେ ହିଁ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ କାମ କରୁଛି। ଆପଣମାନେ ଅନେକ ଚଳଚ୍ଚିତ୍ର ଦେଖିଥିବେ ଯେଉଁଠି ଗୋଟିଏ ଡନ୍ ଥିବ, ଡନ୍ର ଭାଇ ଥିବ, ଡନ୍ର ନେଟୱାର୍କ ଭାରତ, ଭାରତ ବାହାରେ ଥିବ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଏଭଳି କାହାଣୀ କହିବି ଯେଉଁ କାହାଣୀର ସାମଞ୍ଜସ୍ୟ ଚଳଚ୍ଚିତ୍ର ସହିତ ରହିଛି। ମୁଁ ଆପଣଙ୍କୁ ଏମିତି ଗୋଟିଏ ଚରିତ୍ର ବିଷୟରେ କହିବି ଯାହା ବିଷୟରେ ଶୁଣିଲେ ଆପଣଙ୍କୁ ଲାଗିବ ସତେ ଯେମିତି ଇଏ ଗୋଟିଏ ଚଳଚ୍ଚିତ୍ରର ଚରିତ୍ର। ଲରେନ୍ସ ବିଷ୍ଣୋଇ। ଲରେନ୍ସ ବିଷ୍ଣୋଇକୁ ନେଇ 2020 ପରଠୁ ପୁରା ଭାରତରେ ଚର୍ଚ୍ଚା ହେଉଛି, ଯେତେବେଳେ ସେ ସଲମାନ ଖାନଙ୍କୁ ମାରିବାର ଧମକ ଦେଇଥିଲା। ଏବେ ଯେତେବେଳେ ଏନ୍ସିପିର ନେତା, ମହାରାଷ୍ଟ୍ରର ଏନ୍ସିପିର ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା କରାଗଲା ଏବଂ ଏହି ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗର ହାତ ଥିବା କଥା ସାମ୍ନାକୁ ଆସିଲା, ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଲା ଲରେନ୍ସ ବିଷ୍ଣୋଇ। ଏବେ ଲରେନ୍ସ ବିଷ୍ଣୋଇର ହିଟଲିଷ୍ଟରେ କେଉଁମାନେ ଅଛନ୍ତି? ଷ୍ଟାଣ୍ଡଅପ୍ କମେଡିଆନ୍ ମୁନାବର ଫାରୁକି। ଅନେକ ସମୟରେ ସେ ହିନ୍ଦୁ ଦେବାଦେବୀଙ୍କୁ ନେଇ କମେଡି କରନ୍ତି, ଯାହାଫଳରେ ସେ ଚର୍ଚ୍ଚାରେ ରୁହନ୍ତି। କୁହାଯାଉଛି ସଲମାନ ଖାନ, ମୁନାବର ଫାରୁକି, ଜିଶାନ ସିଦ୍ଦିକି ଅର୍ଥାତ୍ ବାବା ସିଦ୍ଦିକିଙ୍କର ପୁଅ, ଉତ୍ତରପ୍ରଦେଶର ଜଣେ ବିଧାୟକ, ସିଦ୍ଧୁ ମୁସେୱାଲାଙ୍କ ମ୍ୟାନେଜର, ଏଇଭଳି କିଛି ଲୋକ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇର ହିଟଲିଷ୍ଟରେ ଅଛନ୍ତି। କେନିଆ, ଆର୍ମେନିଆ, ପର୍ଟୁଗାଲ, ଆମେରିକା, କାନାଡା ଏଇସବୁ ଦେଶରେ ଭାରତବର୍ଷର ସାବରମତୀ ଜେଲ୍, ଗୁଜୁରାଟର ସାବରମତୀ ଜେଲରେ ରହି ନିଜର ଗ୍ୟାଙ୍ଗକୁ ଅପରେଟ୍ କରୁଛି ଲରେନ୍ସ ବିଷ୍ଣୋଇ ଏବଂ ଏଥିରେ ତାକୁ ସାହାଯ୍ୟ କରୁଛି ତା ଭାଇ ଅନମୋଲ ବିଷ୍ଣୋଇ ଏବଂ ଲରେନ୍ସ ବିଷ୍ଣୋଇର ସାଙ୍ଗ ଗୋଲ୍ଡି ବରାଡ଼। ଏବେ ଏନ୍ଆଇଏ ପାଇଁ ଚିନ୍ତାର କାରଣ ଅନମୋଲ ବିଷ୍ଣୋଇ ଏବଂ ଗୋଲ୍ଡି ବରାଡ଼। ସଲମାନ ଖାନଙ୍କ ଘର ଉପରକୁ ଏପ୍ରିଲ ମାସରେ ଗୁଳି ଚଲାଯାଇଥିଲା ଏବଂ ବାବା ସିଦ୍ଦିକିଙ୍କର ଏଠି ହତ୍ୟା ମଧ୍ୟ ହୋଇଛି। ଏ ଦୁଇଟି ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସୂଚନା ରହିଛି। ୟାକୁ ଅପରେଟ୍ କିଏ କରୁଥିଲା ଯେତେବେଳେ ଲରେନ୍ସ ଜେଲ୍ ଭିତରେ ରହିଛି? ଲରେନ୍ସ ସିନା ଜେଲ୍ ଭିତରେ ଥିଲା, କିନ୍ତୁ ଲରେନ୍ସର ଭାଇ ଅନମୋଲ ବିଷ୍ଣୋଇ ୟାକୁ ଅପରେଟ୍ କରୁଛି। ବାବା ସିଦ୍ଦିକିଙ୍କର ଯିଏ ହତ୍ୟାକାରୀ ରହିଛନ୍ତି ଯେଉଁମାନେ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଥିଲା, ଡିରେକ୍ସନ୍ ଦେଉଥିଲା ଅନମୋଲ ବିଷ୍ଣୋଇ। ଏବେ ଏନ୍ଆଇଏ ଅନମୋଲ ବିଷ୍ଣୋଇ ଉପରେ 10 ଲକ୍ଷ ଟଙ୍କାର ଇନାମ ରଖିଛି। ତେବେ ଏଇ ଅନମୋଲ ବିଷ୍ଣୋଇ ଲରେନ୍ସ ବିଷ୍ଣୋଇର ଭାଇ। ଯେତେବେଳେ ଲରେନ୍ସ ଅପରାଧ ଦୁନିଆରେ ପାଦ ଦେଲା, ଅନମୋଲ ସେତେବେଳେ ନାବାଳକ ଥିଲା, ପଢ଼ୁଥିଲା। ଘରକୁ ଯେତେବେଳେ ପୁଲିସ ଆସୁଥିଲା, ସେତେବେଳେ ସେ ଅନମୋଲକୁ ମଧ୍ୟ ଥାନାକୁ ନେଉଥିଲା, ପଚରା ଉଚରା କରୁଥିଲା। ଲରେନ୍ସ ବିଷ୍ଣୋଇ ଯେଉଁ ରାସ୍ତାରେ ଯାଇଛି, ସେଠୁ ଫେରିବା ଯେତେବେଳେ ଅସମ୍ଭବ ଜଣାପଡ଼ିଲା, ଘର ଲୋକମାନେ ଅନମୋଲ ସେ ରାସ୍ତାରେ ପାଦ ନ ଦଉ ସେଥିପାଇଁ ତାକୁ ରାଜସ୍ଥାନ ପଠାଇଦେଲେ ପଢ଼ିବା ପାଇଁ। ଲରେନ୍ସ ଅପେକ୍ଷା ପାଠପଢ଼ାରେ ଅନମୋଲ ଆଗୁଆ ଥିଲା। ଅନମୋଲ ଆଥଲେଟିକ୍ କ୍ଷେତ୍ରରେ ମଧ୍ୟ ବେଶ ଆଗୁଆ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପଚରା ଉଚରା କରିବା ପାଇଁ ନିଜ ଭାଇ ଲରେନ୍ସ ବିଷୟରେ ପୁଲିସ ରାଜସ୍ଥାନରେ ସେ ଯେଉଁଠି ପଢ଼ୁଥିଲା ସେଠି ମଧ୍ୟ ପହଞ୍ଚିଲା। ବେଶୀ ସମୟ ଲାଗିଲାନି, ଖୁବ୍ ଶୀଘ୍ର ଅନମୋଲ ଅପରାଧ ଦୁନିଆରେ ପାଦ ଦେଲା। ତା ଭାଇ ଯେଉଁ ରାସ୍ତାରେ ଯାଉଥିଲା, ସେ ସେଇ ରାସ୍ତାରେ ଗଲା। ଏବେ ତା ନାଁରେ 18ଟି ମାମଲା ରହିଛି, କିନ୍ତୁ ସେ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାହାଣୀ ବେଶ ରୋଚକପୂର୍ଣ୍ଣ ଅନମୋଲର ଲରେନ୍ସ ଅପେକ୍ଷା। କାହିଁକି? ମାତ୍ର 19 ବର୍ଷ ବୟସରେ ଅନମୋଲ ଜେଲର ଚାରିକାନ୍ଥ ଦେଖୁଛି। 2021 ମସିହାରେ ସେ ଜେଲରୁ ଜାମିନରେ ବାହାରକୁ ଆସୁଛି। ତାପରେ ସିଦ୍ଧୁ ମୁସେୱାଲାଙ୍କର ହତ୍ୟା ହେଉଛି। ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବ୍ରାଡ ଏହାର ଜିମ୍ମେଦାରୀ ନେଉଛନ୍ତି ବା ସେମାନେ କରିଥିବା କଥା ସ୍ୱୀକାର କରୁଛନ୍ତି। ଏଇ ଭୟରେ ଅନମୋଲ ଭାରତରୁ ଲରେନ୍ସ ବିଷ୍ଣୋଇର କିଛି ଗ୍ୟାଙ୍ଗର ସଦସ୍ୟଙ୍କ ସହିତ ନେପାଳ ଯାଉଛି। ନେପାଳରେ ଫେକ୍ ପାସପୋର୍ଟ ଜରିଆରେ ସେ ଦୁବାଇ ପହଞ୍ଚୁଛି। ଦୁବାଇରୁ କେନିଆ ଯାଉଛି। କେନିଆରୁ ସେ ପର୍ଟୁଗାଲ ଯାଉଛି। ପର୍ଟୁଗାଲରୁ ଆମେରିକା ଯାଉଛି। ଆମେରିକାରୁ କାନାଡା ଯାଉଛି। ଅର୍ଥାତ୍ ଯେଉଁଭଳି ଭାବେ ଚଳଚ୍ଚିତ୍ରରେ, ସାଉଥ ମୁଭିରେ ହିରୋ ଜେଲରୁ, ଯେଉଁଭଳି ଭାବେ ଚଳଚ୍ଚିତ୍ରରେ, ସାଉଥ ମୁଭିରେ ଭିଲେନ୍ ଜେଲରୁ ରହି ଅପରେଟ୍ କରେ, ତା ଭାଇକୁ ବଞ୍ଚାଇବା ପାଇଁ ଚେଷ୍ଟା କରେ, ତା ସାଙ୍ଗଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରେ ଏବଂ ଅପରାଧ ଘଟାଏ ନିଜ ଭାଇ ଏବଂ ସାଙ୍ଗମାନଙ୍କ ଥ୍ରୁରେ, ଠିକ୍ ସେଇଭଳି ଲରେନ୍ସ ବିଷ୍ଣୋଇ ସାବରମତୀ ଜେଲରେ ବନ୍ଦ ଥିଲେ ବି ନିଜ ଭାଇ ସାହାଯ୍ୟରେ, ନିଜ ସାଙ୍ଗ ଗୋଲ୍ଡି ବରାଡ଼ ସାହାଯ୍ୟରେ ଭାରତରେ ଅପରାଧ ଘଟାଉଛି, ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ଉଛି। କାନାଡାରେ ପଞ୍ଜାବର ଯେଉଁ ସିଙ୍ଗରମାନେ ରହୁଛନ୍ତି, ତାଙ୍କ ଘର ଉପରକୁ ଗୁଳି ଚଲାଉଛି, ତାଙ୍କଠୁ ବଟି ଆଦାୟ କରୁଛି, ପଇସା ମାଗୁଛି। ଏପି ଡିଲନ, ତାଙ୍କ ଘର ଉପରକୁ ମଧ୍ୟ ଗୁଳି ଚଲାଯାଇଛି। ଏଭଳି ଅନେକ ବଡ଼ ବଡ଼ ସିଙ୍ଗର ରହିଛନ୍ତି ଯାହାଙ୍କୁ ଟାର୍ଗେଟରେ ରଖିଛି ଲରେନ୍ସ ବିଷ୍ଣୋଇ। ଏଥିରେ ସାହାଯ୍ୟ କରୁଛି ଅନମୋଲ। ଏବଂ କେନିଆ, ପର୍ଟୁଗାଲ, ଯେଉଁମାନେ ଭାରତରେ ଅପରାଧ କରନ୍ତି, ସେମାନେ ଏଇଠି ଯାଇ ଲୁଚନ୍ତି। ଲମ୍ବା ଲିଷ୍ଟ ରହିଛି। ଏନ୍ଆଇଏ ବର୍ତ୍ତମାନ ଆମେରିକାରେ ପହଞ୍ଚିଥିବାର ଖବର ରହିଛି। ଏନ୍ଆଇଏର ଗୋଟେ ଟିମ୍ ଆମେରିକା, କାନାଡାରେ ଛାନଭିନ କରୁଛି, କାରଣ ଗୋଲ୍ଡି ବ୍ରାଡ ଏବଂ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇକୁ ଧରିବା ପାଇଁ ପଡ଼ିବ। ଗୋଟିଏ ଫଟୋ ଆସିଥିଲା ଗତ ବର୍ଷ ଆମେରିକାରୁ। ଗୋଟିଏ ବାହାଘରରେ ପଞ୍ଜାବର ଦୁଇ ଜଣ ସିଙ୍ଗର ଯେତେବେଳେ ଗୀତ ବୋଲୁଥିଲେ, ତାଙ୍କ ସହିତ ଫଟୋ ଉଠେଇ, ସେଲ୍ଫି ଉଠେଇ ଅନମୋଲ ବିଷ୍ଣୋଇ ପୋଷ୍ଟ କରିଥିଲା। ଯେତେବେଳେ ତାର ଆଇପି ଆଡ୍ରେସ୍ ଟ୍ରାକ୍ କରାଗଲା, ସିଏ ପର୍ତ୍ତୁଗାଲର ଥିବା ଜଣାପଡ଼ିଲା। ଅର୍ଥାତ୍ ଅନମୋଲ ବିଷ୍ଣୋଇ କୋଉଠି ଅଛି, ଆକୁ ନେଇ ଚିନ୍ତାରେ ରହିଛି ଏନ୍ଆଇଏ ଏବଂ ଭାରତ ସରକାର। କାରଣ ଏନ୍ଆଇଏ ତା ଉପରେ ଦୁଇଟି କେସ୍ ଦାୟର କରିଛି, ଯଥାଶୀଘ୍ର ତାକୁ କୋର୍ଟକୁ ଆଣିବା ପାଇଁ ପଡ଼ିବ। ଏବଂ ଲରେନ୍ସ ବିଷ୍ଣୋଇର ଯେଉଁ ହିଟଲିଷ୍ଟ କଥା କହୁଥିଲି, ତାକୁ ଯଦି ବନ୍ଦ କରିବାର ଅଛି ତାହେଲେ ଅନମୋଲକୁ ଯଥାଶୀଘ୍ର ଜେଲର ଚାରିକାନ୍ଥ ଭିତରକୁ ଆଣିବାର ଅଛି, ଗୋଲ୍ଡି ବ୍ରାଡକୁ ଆଣିବାର ଅଛି। ଏନ୍ଆଇଏ ଛାନଭିନ ଆରମ୍ଭ କରିଛି, କିନ୍ତୁ ଅନମୋଲ କୋଉଠି? କେନିଆରେ, ପର୍ତ୍ତୁଗାଲରେ, ଆମେରିକାରେ ନା କାନାଡ଼ାରେ? କାରଣ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଆର୍ମେନିଆ, କେନିଆ, ପର୍ତ୍ତୁଗାଲ, ଆମେରିକା, କାନାଡ଼ା ପୁରା ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛି। ନିଜ ଭାଇକୁ ବଞ୍ଚେଇବା ପାଇଁ ଲରେନ୍ସ ଚେଷ୍ଟା କରିବ, କାରଣ ସେ ତା ସାନ ଭାଇକୁ ବହୁତ ଭଲ ପାଏ ଏବଂ ଗୋଲ୍ଡି ବ୍ରାଡ ଏଥିରେ ତାକୁ ସାହାଯ୍ୟ କରିବ। ଏନ୍ଆଇଏ ପାଇଁ ବଡ଼ କଷ୍ଟ ହୋଇପାରେ ଅନମୋଲ ବିଷ୍ଣୋଇକୁ ଧରିବା। ଇଏ ପୁରା କାହାଣୀ ମୁଁ କହୁଥିଲି, ପୁରା ଫିଲ୍ମ ଷ୍ଟାଇଲରେ ଅପରେଟ୍ ହେଉଛି। ବାହାରୁ ବସି ଅନମୋଲ ନିଜ ଭାଇ ଲରେନ୍ସର ଇସାରାରେ ଯେଉଁ ସୁଟର ମାନେ ରହିଛନ୍ତି ତାଙ୍କୁ ମେସେଜ ଦେଉଛି, ଟାର୍ଗେଟ ଦେଉଛି, ତାଙ୍କ ସହିତ କଥା ହେଉଛି, ତାପରେ ବିଭିନ୍ନ ଅପରାଧର କାଣ୍ଡ ଭିଆଉଛନ୍ତି ଏବଂ ୟାକୁ ଅନମୋଲ ମ୍ୟାନେଜ କରୁଛି। ଲରେନ୍ସ ଜେଲ୍ ଭିତରୁ ରହି ୟାକୁ ଅପରେଟ୍ କରୁଛି, ଯେଉଁଥିପାଇଁ ଏନ୍ଆଇଏର ମୁଣ୍ଡ ବିନ୍ଧା ବଢ଼ିଛି, ଭାରତ ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ିଛି। ଇଏ ପୁରା କାହାଣୀ ଥିଲା ଯେ ବିଷ୍ଣୋଇ ଡନର ହିଟଲିଷ୍ଟ ପତ୍ତା ପାଉନି ଭାରତ। ଭାରତ କାହାର ପତ୍ତା ପାଉନି? ଅନମୋଲ ବିଷ୍ଣୋଇର ପତ୍ତା ପାଉନି, ଯିଏ ଲରେନ୍ସ ବିଷ୍ଣୋଇର ଭାଇ।